ନିର୍ଦ୍ଦେଶାବଳୀ ଅନୁସାରେ ରାଜ୍ୟଗୁଡ଼ିକ ପାଇଁ ପ୍ରମୁଖ ସାର କମ୍ପାନୀଗୁଡ଼ିକ ରାଜ୍ୟ ସ୍ତରରେ ଏହି ଯୋଜନାର କାର୍ଯ୍ୟକାରୀ ଏଜେନ୍ସି ହେବେ। ସେମାନେ ରାଜ୍ୟର ସମ୍ପୃକ୍ତ ବିଭାଗ, ଡ୍ରୋନ୍ ଉତ୍ପାଦନକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର କ୍ଲଷ୍ଟର ସ୍ତରୀୟ ମହାସଂଘ ଏବଂ କୃଷକ ବା ହିତାଧିକାରୀ ଇତ୍ୟାଦିଙ୍କ ସହ ଆବଶ୍ୟକ ସମନ୍ୱୟ ସ୍ଥାପନ କରିବେ। ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ପ୍ରମୁଖ ସାର କମ୍ପାନୀଗୁଡ଼ିକ ଦ୍ୱାରା ଡ୍ରୋନ୍ କ୍ରୟ କରାଯିବ ଏବଂ ଡ୍ରୋନ୍ର ମାଲିକାନା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଏସ୍ଏଚ୍ଜିର କ୍ଲଷ୍ଟର ଲେବୁଲ୍ ଫେଡେରେସନ୍ ପାଖରେ ରଖାଯିବ। କୃଷି ସେବା ଯୋଗାଇ ଦେବା ପାଇଁ ଡ୍ରୋନ୍ର ଚାହିଦା ଥିବା ଅଞ୍ଚଳ, କ୍ଲଷ୍ଟର ଓ ଏସ୍ଏଚ୍ଜି ଗୋଷ୍ଠୀ ସଠିକ୍ ଚୟନ ଉପରେ ଏହି ଯୋଜନାର କାର୍ଯ୍ୟକାରିତା ନିର୍ଭର କରେ। ଯେହେତୁ କୃଷି କ୍ଷେତ୍ରରେ ଡ୍ରୋନ୍ର ପ୍ରଚଳନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ରାଜ୍ୟଗୁଡ଼ିକୁ ଏଥିପାଇଁ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ସମର୍ଥନ ଯୋଗାଇ ଦେବେ ରାଜ୍ୟ ସରକାର। ବର୍ଷକୁ ଅତି କମ୍ରେ 2000ରୁ 2500 ଏକର ପରିମିତ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା କାର୍ଯ୍ୟ କରିବାର ସୁଯୋଗ ମିଳିପାରିବ। ସେ ଦିଗରେ ସେମାନଙ୍କୁ ସାହାଯ୍ୟ କରିବେ। ଡିଏୱାଇ ଏନ୍ଆର୍ଏଲ୍ଏମ୍ର ରାଜ୍ୟ କୃଷି ବିଭାଗ ଏବଂ ରାଜ୍ୟ ମିଶନ ନିର୍ଦ୍ଦେଶକଙ୍କ ମଧ୍ୟରେ ଏକ ଦୃଢ଼ ସମନ୍ୱୟ ରହିବ ଏବଂ ସେମାନେ ରାଜ୍ୟସ୍ତରୀୟ କମିଟି ସହାୟତାରେ ତୃଣମୂଳ ସ୍ତରରେ ଏହାର ସଫଳ ରୂପାୟନ ପାଇଁ ଯୋଜନାର ମାଲିକାନା ଗ୍ରହଣ କରିବେ। ଏହି ଯୋଜନାର ତଦାରଖ IT ଆଧାରିତ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ ବା ଏମ୍ଆଇଏସ୍ ଅର୍ଥାତ୍ ଡ୍ରୋନ୍ ପୋର୍ଟାଲ ମାଧ୍ୟମରେ କରାଯିବ, ଯାହା ସେବା ପ୍ରଦାନ ଏବଂ ତଦାରଖ, ପାଣ୍ଠି ପ୍ରବାହ ଏବଂ ପାଣ୍ଠି ବିତରଣ ପାଇଁ ଏଣ୍ଡ ଟୁ ଏଣ୍ଡ ସଫ୍ଟୱେୟାର ଭାବରେ କାର୍ଯ୍ୟ କରିବ। ଏହି ପୋର୍ଟାଲ ପ୍ରତ୍ୟେକ ଡ୍ରୋନ୍ର କାର୍ଯ୍ୟକଳାପ ଉପରେ ନଜର ରଖିବ ଏବଂ ଡ୍ରୋନ୍ ବ୍ୟବହାର ବିଷୟରେ ଲାଇଭ୍ ସୂଚନା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ ନିଆଯାଇଥିବା ପଦକ୍ଷେପ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍ଥାୟୀ ବ୍ୟବସାୟ ଏବଂ ଜୀବିକା ସହାୟତା ପ୍ରଦାନ କରିବ ଏବଂ ସେମାନେ ନିଜ ପାଇଁ ଅତିରିକ୍ତ ରୋଜଗାର କରିବାରେ ସକ୍ଷମ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।